ପୁରା ଇଣ୍ଟାକ୍ଟ ଅଛି। ଆପଣ ଦେଖିବେ ବର୍ତ୍ତମାନ ଫ୍ଲୋଟା ଯାହା ପୂର୍ବରୁ ଥିଲା, ପୁରା ଲଗାତାର ବ୍ୟାକ୍ ଟୁ ବ୍ୟାକ୍ ଲୋକ ଆସୁଛନ୍ତି, ଯୁବା ବର୍ଗଠୁ ଆରମ୍ଭ କରି ବରିଷ୍ଠ ଲୋକ ଏବଂ ଯେଉଁମାନେ ବର୍ତ୍ତମାନ ଦିବ୍ୟାଙ୍ଗ ଅଛନ୍ତି, ସମସ୍ତଙ୍କୁ ଆଣିକି ଭୋଟଦାନ ପ୍ରକ୍ରିୟାରେ ସାମିଲ ହେଉଛି। ଗଣତାନ୍ତ୍ରିକ ବ୍ୟବସ୍ଥାରେ ସମସ୍ତେ କେମିତି ସାମିଲ ହେବେ ସେ ନେଇ ପୁରା ପ୍ରୟାସ ରହିଛି ଏବଂ ପରିବାର ଯେଉଁ ଫ୍ୟାମିଲି ଗୁଡ଼ାକ ବାହାରେ ବି ରହୁଥିଲେ ସେମାନେ ଆସିକି ସାମିଲ ହେଇଛନ୍ତି। କାରଣ ମୁଁ ଯେମିତି କହୁଥିଲି, ଏଇଟା ହେଉଛି ଗାଁ ଗାଁର ନିର୍ବାଚନ, ପ୍ରତ୍ୟେକ ବ୍ୟକ୍ତି ବିଶେଷ ଏଥିରେ ସାମିଲ ହେବାର କଥା। କାରଣ ଏଠି ଭାଇ ବନ୍ଧୁ କୁଟୁମ୍ବ ସବୁ ପ୍ରାର୍ଥୀ ହେଇଥାନ୍ତି। ୱାର୍ଡ ମେମ୍ବର କଥା କୁହନ୍ତୁ, ସରପଞ୍ଚଙ୍କ କଥା କୁହନ୍ତୁ, ମୁହଁ ଚିହ୍ନା। ଏଇ ହିସାବରେ କିଏ ଯଦି ଭୋଟ ନ ଦିଏ ତାହେଲେ ତା ପରଦିନ ସେ ଦେଖାହେଲେ କି 15 ଦିନ ପରେ ଦେଖାହେଲେ ସେ ପ୍ରଶ୍ନଟିଏ ପଚାରିବ ଯେ ସରପଞ୍ଚ ପ୍ରାର୍ଥୀ ହେଇଥିବ କି ସରପଞ୍ଚ ଭାବେ ଜିତିଥିବ। ସେଇ ହିସାବରେ ଏଇଟା କେହି ଚାହାନ୍ତିନି ଏ ପ୍ରକ୍ରିୟାରୁ ବାଦ ଯିବା ପାଇଁ। ତେଣୁ ସମସ୍ତେ ପ୍ରାୟ ସାମିଲ ହେଉଛନ୍ତି। ଏବଂ ଆମେ ଯେଉଁ ଅଞ୍ଚଳରେ ଅଛୁ ସେ ଅଞ୍ଚଳର ଚିତ୍ର ଆପଣ ଦେଖନ୍ତୁ, ପୁରା ସମସ୍ତେ ପୁରା ଧାଡ଼ି ବାନ୍ଧିକି ଲାଇନ୍ ଛିଡ଼ା ହେଇଛି, ପୁରା ଲମ୍ବା ଲାଇନ୍ ଅଛି ଏବଂ ଯଥାସମ୍ଭବ ସେମାନେ କୋଭିଡ ପ୍ରୋଟୋକଲକୁ ମାନିବାକୁ ଉଦ୍ୟମ କରୁଛନ୍ତି। ମାସ୍କ ମଧ୍ୟ ପ୍ରାୟ ଲୋକ ଦେଇଛନ୍ତି ଏବଂ ସମସ୍ତେ ସାମିଲ ହେଇଛନ୍ତି। ଆପଣ ଦେଖିବେ ଭିଡ଼ଟା ଇଣ୍ଟାକ୍ଟ ରହିଛି, ଫ୍ଲୋଟା ସମାନ ରହିଛି। ମାନେ ସକାଳ 7ଠୁ ଆରମ୍ଭ କରି ଅନୱାର୍ଡ ଯେତେ ଫ୍ଲୋ ସେଇ ସମୟରେ ଯାହା ଥିଲା, ଏଇ ସମୟରେ ବି ପ୍ରାୟ ଫ୍ଲୋ ସେଇଆ ଅଛି। ସମସ୍ତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି, ଶାନ୍ତି ଶୃଙ୍ଖଳାର ସହ ଭୋଟ ଚାଲିଛି। କଣାସ ଅଞ୍ଚଳରେ ଆମେ ଅଛୁ ଏବଂ ଏଠି ଲୋକ ଭୋଟ ଦେବା ପାଇଁ ଅପେକ୍ଷା କରିଛନ୍ତି, ଅନେଇ ବସିଛନ୍ତି, ନିଜର ମତଦାନ ସାବ୍ୟସ୍ତ କରିବେ, ମତାଧିକାର ସାବ୍ୟସ୍ତ କରିବେ ଏବଂ ଅତି କ୍ଲୋଜ ଲୋକ, କାରଣ ମୁହଁ ଚିହ୍ନା ଭୋଟ ଏଇଟା। ସେଇ ହିସାବରେ କେମିତି ଭୋଟ ଦାନରୁ କେହି ବି ବିରତ ନ ରହିବେ, କେହି ବି ବାଦ ନ ଯିବେ, ସେ ପାଇଁ ସମସ୍ତେ ପ୍ରୟାସ ଅଛନ୍ତି ଆଉ ବସିଛନ୍ତି, ଠିଆ ହେଇଛନ୍ତି। ଆମେ ପଚାରି ବୁଝିବା, ଲୋକଙ୍କ ରିଆକ୍ସନ ଦେବା। କ'ଣ କହିବେ ମ୍ୟାଡ଼ାମ, କେତେ ଆଗ୍ରହର ସହ ଅପେକ୍ଷା କରିଛନ୍ତି ଆପଣ?
ଆଜ୍ଞା, ଭୋଟ ଦେବା ପାଇଁ ତ ଆମେ ଆସିକି ପହଞ୍ଚିଛୁ ଆଉ ଏବେ।
କେତେ ଆଗ୍ରହ ଅଛି ଭାଇ ଆପଣଙ୍କୁ ଭୋଟ ଦେବା ପାଇଁ? ବହୁତ ସମୟ ହେଲା ଆପଣ ଅପେକ୍ଷା।
ବହୁତ ଆଗ୍ରହ ଅଛି ଆଜ୍ଞା, ଭୋଟ ଖଣ୍ଡେ ଦେବା, କାହିଁ ଲସ୍ କରିବା।
ନିଶ୍ଚିତ ଦେଖନ୍ତୁ, ସମସ୍ତେ ଆଗ୍ରହର ସହ ଅପେକ୍ଷା କରୁଛନ୍ତି, ଲମ୍ବା ଲାଇନ୍ ଅଛି, ଲମ୍ବା ଧାଡ଼ି ଅଛି, ଯୁବା ବର୍ଗ ସମସ୍ତେ ସାମିଲ ହେଇଛନ୍ତି ଆଉ ସମସ୍ତେ ଭୋଟ ଦେବା ଅପେକ୍ଷା କରିଛନ୍ତି। ଭାଇ, କ'ଣ କହିବାକୁ ଚାହିଁବେ, କେତେ ଆଗ୍ରହର ସହ ଅପେକ୍ଷା କରୁଛନ୍ତି?
ଭଲ ଆଗ୍ରହ ଅଛି।
ଆଗ୍ରହ ଅଛି ଭୋଟ ଦେବା, ଆଗ୍ରହ ଅଛି?
ଆଗ୍ରହ ଅଛି।
କ'ଣ ଥାଏ ଆପଣଙ୍କର ଏଇ ସମୟରେ ଗୋଟେ ଅନୁଭବ କ'ଣ ଥାଏ ଯେ ମୁଁ ଭୋଟ ଦେବି, ବହୁତ ସମୟ ଅପେକ୍ଷା
କିନ୍ତୁ ବର୍ତ୍ତମାନ ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି। ପ୍ରଥମେ ନଜର ପକାଇବା, କଟକ ସଦର ଯଶପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଛି। ସରପଞ୍ଚ ପ୍ରାର୍ଥୀ ନମିତା ବେହେରାଙ୍କ ମୃତ୍ୟୁ ହୋଇଛି। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିବା ଯାହା ଖବର ଜଣାପଡ଼ିଛି, କିନ୍ତୁ କାରଣ କ'ଣ ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଯଶପଡ଼ା ପଞ୍ଚାୟତରେ ସରପଞ୍ଚ ପଦ ଲାଗି ଭୋଟଦାନ ବର୍ତ୍ତମାନ ବନ୍ଦ ରହିଛି, ଅନ୍ୟ ପଦ ପାଇଁ ଜାରି ରହିଛି ନିର୍ବାଚନ। ଯାହା ବର୍ତ୍ତମାନ ସମୟରେ ଗୋଟିଏ ବଡ଼ ଖବର, କଟକ ସଦର ଯଶପଡ଼ା ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀଙ୍କ ମୃତ୍ୟୁ ହୋଇଥିବା ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ସରପଞ୍ଚ ପ୍ରାର୍ଥୀ ନମିତା ବେହେରାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଛି, କିନ୍ତୁ କାରଣ କ'ଣ ରହିଛି ତାହା ଅସ୍ପଷ୍ଟ ରହିଛି। ତେବେ ଯଶପଡ଼ା ପଞ୍ଚାୟତରେ ବର୍ତ୍ତମାନ ସରପଞ୍ଚ ପଦ ଲାଗି ଭୋଟଦାନ ବନ୍ଦ କରାଯାଇଛି, ଅନ୍ୟ ପଦ ପାଇଁ କିନ୍ତୁ ଜାରି ରହିଛି ନିର୍ବାଚନ। ଯାହା ବର୍ତ୍ତମାନ ସମୟରେ ଏକ ବଡ଼ ଖବର, କଟକ ସଦର ଯଶପଡ଼ା ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କର କୌଣସି କାରଣରୁ ମୃତ୍ୟୁ ହୋଇଛି। ତେବେ କାରଣ କ'ଣ ରହିଛି ତାହା ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ଲଗାତାର ଆମର ଏହି ଅଭିଯାନ ଜାରି ରହିଛି। ମଳୟ, ବର୍ତ୍ତମାନ ଆମର ଯେଉଁ ଭୋଟରମାନଙ୍କର ପ୍ରତିକ୍ରିୟା ନେଉଥିଲେ, ବର୍ତ୍ତମାନ ତାଙ୍କର ପ୍ରତିକ୍ରିୟା ନିଅନ୍ତୁ। ତାଙ୍କ ଭିତରେ ବର୍ତ୍ତମାନ କେତେ ଉତ୍ସାହ ଅଛି? କାରଣ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇସାରିଲାଣି ଆଉ ସମସ୍ତଙ୍କ ମନରେ ଗୋଟିଏ କଥା ଯେ ପ୍ରଥମେ ମତଦାନ, ତାପରେ ଯାଇ ଯୋଉ କାମ।
ନିଶ୍ଚିତ ଦେଖନ୍ତୁ, ମୁଁ ଗୋଟିଏ କଥା ମୁଁ କହିଲି, ଆପଣଙ୍କର ଏମପି ଏମଏଲଏ ଇଲେକ୍ସନ ଯୋଉଟା ହୁଏ ସେଇଟା ଟିକେ ଡିଫରେଣ୍ଟ ଥାଏ। ସେଥିରେ ଏତେ ଆପଣ ଯେହେତୁ କ୍ଲୋଜଲି ସେ କେହି ଲିଙ୍କ ନଥାନ୍ତି, ଅବଶ୍ୟ ସମସ୍ତେ ସାମିଲ ହୁଅନ୍ତି, କିନ୍ତୁ ସେତେ ଏତେ ଆନ୍ତରିକତା, ଏତେ ଆତ୍ମୀୟତା ବିଶେଷ ଭାବରେ ନଥାଏ। କାରଣ ଆପଣ ଦେଖନ୍ତୁ, ଏଇ ଇଲେକ୍ସନଟା କ'ଣ, ଏଇଟା ହେଉଛି ଆପଣଙ୍କର ମୁଁ ଯେମିତି କହେ ଗାଁ ଗାଁର ନିର୍ବାଚନଟା। ଏଥିରେ ୱାର୍ଡ ମେମ୍ବରଟିଏ ମୁହଁ ଚିହ୍ନା, ଆପଣଙ୍କର ଗାଁର ସେ ପିଲାଟିଏ ହେଇଥିବ। ତେଣୁ ଯିଏ ବି ଯାହାକୁ ସମର୍ଥନ କରୁ, ସେ ଗାଁ ପିଲା ଭିତରୁ ଯିଏ ଯାହାକୁ ସମର୍ଥନ କରୁ, କିନ୍ତୁ ସେଥିରେ ସାମିଲ ହେବାକୁ ହୁଏ। ତା ସହିତ ପଞ୍ଚାୟତର ସରପଞ୍ଚଟିଏ, ପଞ୍ଚାୟତ ଏମିତି ଗୋଟେ ଲିମିଟେଡ ସ୍ପିୟର ଭିତରେ ଥାଏ, ସେଥିରେ ମଧ୍ୟ ସେ ଲୋକଟି ମୁହଁ ଚିହ୍ନା ସବୁ ହେଇଥାନ୍ତି, ପ୍ରାର୍ଥୀଟି ଯିଏ ହେଇଥିବ। ତେଣୁ ସେଥିରେ ବି ସମସ୍ତେ ଚାହାନ୍ତି ଆମେ ସାମିଲ ହଉ ପ୍ରକ୍ରିୟା ଭିତରେ। ସେମିତି ଆପଣ ସମିତି ସଭ୍ୟ ସେଇଭଳିଆ କଥା। ତେଣୁ ଏସବୁରେ କ'ଣ ହୁଏ ନା, ଯିଏ ବାହାରେ ବି ଥାନ୍ତି ଯୋଉ ଫ୍ୟାମିଲି ମାନେ, ସେମାନେ ବି ଆସିକି ସାମିଲ ହୁଅନ୍ତି, କାହିଁକିନା ଭୋଟଟେ ଦେବାକୁ ପଡ଼ିବ, ନହେଲେ ତା ପରଦିନ କି 15 ଦିନ ପରେ, ମାସେ ପରେ ଯେତେବେଳେ ମୁହଁ ଦେଖାହବ, ସେତେବେଳେ କ'ଣ ମୁଁ କ'ଣ ଉତ୍ତର ଦେବି ମୁଁ, ସେଇ ହିସାବରେ ଏସବୁ ପ୍ରକ୍ରିୟାଟି ହୁଏ। ବର୍ତ୍ତମାନ ସିଧାସଳଖ ଭାବରେ ବିଭିନ୍ନ ଜାଗାରେ ଆମ ପ୍ରତିନିଧିମାନେ ଅଛନ୍ତି, ଯୋଉଠି ଅଛନ୍ତି ମୁଁ ସିଧା କଥା ହେବାକୁ ଚାହିଁବା ଆମେ ଯେ ପ୍ରକୃତ ଅନ୍ୟ ଜାଗାରେ କ'ଣ କ'ଣ ଅଛି ପରିବେଶଟା। ମୁଁ କଣାସରେ ଅଛି, ଗୋଟେ ଭିନ୍ନ ପରିବେଶ ସୃଷ୍ଟି ହେଇଛି, ଏଠି ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆଉ ଚନ୍ଦନ ବାବୁ ଆମର ପ୍ରତିନିଧି ଯେ ଅଛନ୍ତି, ସେଠି ମଧ୍ୟ କ'ଣ ଚାଲିଛି ସିଧା ସିଧା ଯିବା। ଚନ୍ଦନ ବାବୁ, କ'ଣ ଚାଲିଛି ଏଠି? କ'ଣ ଓଭରଅଲ୍ କଣାସରେ ଠିକଠାକ ଅଛି? ଏଠି ଦେଖିବା କଣାସରେ ଓଭରଅଲ୍ ଭୋଟିଂ ଠିକ ଅଛି, ସମସ୍ତେ ସାମିଲ ହେଉଛନ୍ତି, ଲମ୍ବା ଧାଡ଼ି ଲାଗିଛି ଆଉ ଶାନ୍ତି ଶୃଙ୍ଖଳାରେ ଚାଲିଛି। ଆମେ ଯୋଉଠି ଅଛୁ କେମିତି କ'ଣ ଅଛି ଚନ୍ଦନ ବାବୁ ସେଇଠି?
ବର୍ତ୍ତମାନ ଯଦି ଦେଖିବା ଯେ ଇଏ ବୋଲଗଡ଼ ବ୍ଲକର ବର୍ତ୍ତମାନ ଗେଡ଼ିଆପଲ୍ଲୀ ପଞ୍ଚାୟତ, ଗେଡ଼ିଆପଲ୍ଲୀ ପଞ୍ଚାୟତର ଇଏ 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡରେ ଆମେ ରହିଛୁ। ଦେଖୁଥିବେ, ଆମେ ଭିଜୁଆଲ ଦେଖେଇବା ଯେମିତି ଆପଣ କହୁଥିଲେ ଯେ ଇଏ ଯୋଉ ଭୋଟ ରହିଛି, ଇଏ ଆତ୍ମୀୟ ସ୍ୱଜନକୁ ବାଛିବାର ଭୋଟ ଇଏ। ଏବଂ ପାଖାପାଖି ଯଦି ଦେଖିବା ଯେ ସାଧାରଣ ନିର୍ବାଚନ ଠାରୁ ଗ୍ରାମାଞ୍ଚଳରେ ଇଏ ପଞ୍ଚାୟତ ନିର୍ବାଚନ ଟିକେ ଭିନ୍ନ, କାରଣ ସମସ୍ତଙ୍କର ଆତ୍ମୀୟତା ଏଠି ଥାଏ ଏବଂ ନିଜ ଆଞ୍ଚଳିକ ନେତାଙ୍କୁ ବାଛିବାର ଇଏ ଗୋଟିଏ ହେଉଛି ପ୍ରକୃଷ୍ଟ ସମୟ, ଯୋଉଥିପାଇଁ ଇଏ ଲମ୍ବା ଲାଇନ୍ ଦେଖୁଛନ୍ତି। ସକାଳ 7ଟା ବେଳୁ ଲୋକମାନେ ଇଏ ଲମ୍ବା ଲାଇନ୍ ଭିତରେ ଛିଡ଼ା ହେଇଛନ୍ତି ଏବଂ ଏତେ ଭାରି ସଂଖ୍ୟାରେ ଲୋକ ଛିଡ଼ା ହେବାର କାରଣ ହେଉଛି ଏକା ସମୟରେ ଆପଣଙ୍କୁ 4ଟି ଭୋଟ ଦେବାକୁ ପଡ଼ିବ। ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ମେମ୍ବର ଏବଂ ଜିଲ୍ଲା ପରିଷଦ, 4ଟି ଭୋଟ ବାଲାଟ ପେପରରେ ଦେବାକୁ ପଡ଼ିବ। ତେଣୁ ଇଏ ପ୍ରକ୍ରିୟା ଟିକେ ବିଳମ୍ବିତ ହେଉଛି। ଅବଶ୍ୟ ଯଦି ଦେଖିବା ଯେ ପ୍ରାଥମିକ ଭାବେ ଦେଖନ୍ତୁ ଆପଣ, ଯଦି କୌଣସି ଭୋଟର ପଶୁଛି ଭୋଟ ଗ୍ରହଣ କେନ୍ଦ୍ରକୁ, ତେବେ ପ୍ରଥମେ ଏଜେଣ୍ଟ ମାନେ ତାଙ୍କୁ ଚିହ୍ନଟ କରୁଛନ୍ତି। ଚିହ୍ନଟ କରିବା ପରେ ତାଙ୍କର ଦସ୍ତଖତ ନିଆଯାଉଛି। ଦସ୍ତଖତ ନିଆଯିବା ପରେ ତାଙ୍କୁ 4ଟି ବାଲାଟ ପେପର ପର୍ଯ୍ୟାୟକ୍ରମେ ଦିଆଯାଉଛି। 4ଟି ବାଲାଟ ପେପର ଦେବା ପରେ ସେ ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟିଏ ଭୋଟ ବାଡ଼େଇ ଭୋଟ ବାଲାଟ ବକ୍ସରେ ଭର୍ତ୍ତି କରିବେ, ବାଲାଟ ବକ୍ସରେ ବାଲାଟ ପେପର ଗଳେଇବେ ଏବଂ ପରବର୍ତ୍ତୀ ସମୟରେ ଏକ୍ଜିଟ୍ କଲା ପରେ ଆଉ ଜଣକୁ ଭିତରକୁ ଛଡ଼ାଯିବ। ଇଏ ପ୍ରକ୍ରିୟାକରଣ ଭିତରେ ନିଶ୍ଚିତ ଭାବେ ଟିକେ ସମୟ ଲାଗିବ। କିନ୍ତୁ ଚଳିତ ଥର ଯେହେତୁ ରାଜ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ଗୋଟିଏ ଘଣ୍ଟା ବୃଦ୍ଧି କରାଯାଇଛି, ସକାଳ 7ଟାରୁ 12ଟା ପର୍ଯ୍ୟନ୍ତ ସବୁ ପୂର୍ବ ପଞ୍ଚାୟତ ନିର୍ବାଚନ ଗୁଡ଼ିକରେ ଭୋଟ ଗ୍ରହଣ କରାଯାଉଥିଲା, କିନ୍ତୁ ଚଳିତ ଥର 7ଟାରୁ 1ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯାଉଛି। ଲୋକଙ୍କ ଭିତରେ ଉତ୍ସାହ ରହିଛି। ଆମ ସହିତ ଜଣେ ଅଭିଜ୍ଞ ଭୋଟର ଅଛନ୍ତି, କାରଣ ପ୍ରତ୍ୟେକ ଥର ଭୋଟ ଦେଉଛନ୍ତି। ଏଥର ମଧ୍ୟ ଯେହେତୁ ଆମେ ଗୋଟିଏ ନାରା ଦେଉଛେ, ପ୍ରଥମେ ଭୋଟ, ପ୍ରଥମେ ମତଦାନ, ପରେ ଅନ୍ୟ କାମ, ତେଣୁ ଆମେ ପଚାରି ବୁଝିବା ଯେ ଏଥର ମତଦାନ କରିବା ପାଇଁ ଆସିଛନ୍ତି। ଯଦି ଦେଖିବା ଯେ ପ୍ରତ୍ୟେକ ଥର ମତଦାନ କରୁଛନ୍ତି, ପୁଣି ମତଦାନ କରିବା ପାଇଁ, ଭୋଟ ଦେବା ପାଇଁ ଆସିକି ଧାଡ଼ିରେ ଛିଡ଼ା ହେଇଛନ୍ତି, କ'ଣ ରହିଛି ମନ ଭିତରେ ଉତ୍ସାହ?
ମନ କଣ, ଯୋଉ ଭୋଟ ଦେଇ ଦେଇଥାଏ କିଛି ମିଳିବାର ନାହିଁ, କିଛି ନାହିଁ। ଆଉ ଭାତିଆ 60 ବର୍ଷ ହେଲା ମୁଁ ଫେରେ ଭୋଟ ଦେଇ ଚାଲିଛି।
କାରଣ ଭୋଟ ଦେବା ନିହାତି ଯେହେତୁ ଅଧିକାର, ତେଣୁ ଭୋଟ ଦେଉଛନ୍ତି ଆପଣ।
ହଁ।
ଭୋଟ ଦେବା ଅଧିକାରକୁ କେହି କେବେ କ୍ଷୁଣ୍ଣ କରିବା ପାଇଁ ଚାହୁଁନାହାନ୍ତି। ତେଣୁ ସିଏ ପରବର୍ତ୍ତୀ ସମୟରେ ତାଙ୍କର କ'ଣ ସୁବିଧା ମିଳୁଛି, କ'ଣ ସୁବିଧା ନ ସୁବିଧା ମିଳୁଛି, ସେ ଅଲଗା କଥା, କିନ୍ତୁ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଆମେ ପୋଲିଂ ଅଫିସରଙ୍କର ମଧ୍ୟ ପ୍ରତିକ୍ରିୟା ନେବା, କାରଣ ଗୋଟିଏ ପଟେ ମତଦାନ ଚାଲିଛି ଆଉ ମତଦାନ ଚାଲିବା ଭିତରେ ପୋଲିଂ ଅଫିସରଙ୍କର ମଧ୍ୟ ନେବା, କାରଣ ଗୋଟିଏ ପଟେ ସ୍ମୁଥଲି ପ୍ରକ୍ରିୟାକରଣ ଚାଲିଛି, ଭୋଟଦାନ ମତଦାନ ଚାଲିଛି ଏବଂ ଅପରପକ୍ଷରେ ପୋଲିଂ ଅଫିସର କିଭଳି ଭାବେ କଣ୍ଡକ୍ଟ କରୁଛନ୍ତି, କାରଣ ଏଠି କୌଣସି ପ୍ରକାର ବିଶୃଙ୍ଖଳା ନାହିଁ। ସାର୍, କ'ଣ କହିବେ ଯେ ବର୍ତ୍ତମାନ ପାଖାପାଖି ଯଦି ଆମେ ନିର୍ବାଚନ ଇଏ ଭୋଟ ଗ୍ରହଣ ହାର ଦେଖିବା, କେତେ ପ୍ରତିଶତ ଭୋଟ ହେବ ବୋଲି ଚିନ୍ତା କରାଯାଇପାରେ?
ଏଇଟା 249 ଜଣ ଟୋଟାଲ ଭୋଟିଂ, ଏଥିରୁ 150, 70%, near about 70%।
Already 10ଟା ଭିତରେ 70% ଭୋଟ ହେଇଗଲାଣି। ତାପରେ ଆମେ ଦେଖୁଛୁ ଭାରି ସଂଖ୍ୟାର ଲୋକ ବି ଛିଡ଼ା ହେଇଛନ୍ତି।
ଠିକ୍, ଓକେ।
ଗୋଟିଏ ପଟେ ଯଦି ଦେଖିବା ଯେ ବିଳମ୍ବିତ ଟିକେ ହେଉଛି, ବିଳମ୍ବିତ କାହିଁକି ହେଉଛି? କାରଣ ଚାରି ଚାରିଟି ଭୋଟ ଦେବାକୁ।
କାରଣ ଚାରିଟା ଭୋଟ ଏକାଳେ ଦଉଛନ୍ତି। ତାପରେ ହଁ ଯା, ତାପରେ ଆମର ଲୋକ ସଂଖ୍ୟା ବି ପୋଲିଂ ଆମର ଯୋଉ ପର୍ସନାଲ ଅଛନ୍ତି କମ୍ ଆସିଛନ୍ତି, 3 ଜଣ ମାତ୍ର, only 3% is working here, ତେଣୁକରି ଲେଟ୍।
ନିଶ୍ଚିତ ଭାବେ ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ବର୍ତ୍ତମାନ ଗୋଟିଏ ପଟେ ଯଦି ଦେଖିବା ଯେ ସମ୍ପୂର୍ଣ୍ଣ ଭାବେ ଚାଲିଛି, ପ୍ରକ୍ରିୟାକରଣ ଚାଲିଛି ଏବଂ ପ୍ରକ୍ରିୟାକରଣ ଭିତରେ ଲମ୍ବା ଲାଇନ୍ ସୃଷ୍ଟି ଛିଡ଼ା ହେଇଛନ୍ତି ଏବଂ ଇଏ ଲମ୍ବା ଲାଇନ୍ ଦିନ 1 ପର୍ଯ୍ୟନ୍ତ ସୁଯୋଗ ଦିଆଯିବ। କିନ୍ତୁ ବର୍ତ୍ତମାନ ଗୋଟିଏ ବ୍ରେକିଂ ନ୍ୟୁଜ୍ ଉପରକୁ ଯିବା, ବ୍ରେକିଂ ନ୍ୟୁଜ୍, ବ୍ରେକିଂ ଖବର ଉପରକୁ ଯିବା। କଟକ ସଦର ଅଞ୍ଚଳରେ ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ଯେହେତୁ ମୃତ୍ୟୁ ଘଟିଛି, ସେଠି କ'ଣ ଚାଲିଛି କ'ଣ ନାହିଁ, ବର୍ତ୍ତମାନ ଭୋଟିଂ କିଭଳି ଭାବେ ଚାଲିଛି, ମୁଁ ସିଧାସଳଖ ଯିବାକୁ ଚାହିଁବି ରାଜେଶ। ବର୍ତ୍ତମାନ ରାଜେଶ ଯୋଉଠି ଅଛନ୍ତି, ବର୍ତ୍ତମାନ ଖବର ଆସି ପହଞ୍ଚୁଛି ଯେ ସେଠି ଯେ ସ୍ଥାନୀୟ ସରପଞ୍ଚ ପ୍ରାର୍ଥୀ ଅଛନ୍ତି, ଜଣେ ସରପଞ୍ଚ ପ୍ରାର୍ଥୀଙ୍କର ମୃତ୍ୟୁ ହେବା ପରେ ବର୍ତ୍ତମାନ ସରପଞ୍ଚ ପ୍ରାର୍ଥୀଙ୍କୁ ଛାଡ଼ିକି ଅନ୍ୟାନ୍ୟ ସମସ୍ତ ପଦବୀ ପାଇଁ ବର୍ତ୍ତମାନ ଭୋଟ ଚାଲିଛି, ସମସ୍ତ ପ୍ରାର୍ଥୀ ପାଇଁ ଭୋଟ ଚାଲିଛି। କ'ଣ ରହିଛି ସେଠିକାର ହାଲଚାଲ ଏବଂ କିଭଳି ଭାବେ ମୃତ୍ୟୁ ହେଲା ଏବଂ ବର୍ତ୍ତମାନ ମୃତ୍ୟୁ ପରେ ଯିଏ ରହିଛନ୍ତି ସେଠି ନିର୍ବାଚନ ଅଧିକାରୀ କ'ଣ ଘୋଷଣା କରିଛନ୍ତି? ରାଜେଶ।
ଦେଖନ୍ତୁ, ନିର୍ବାଚନ ଉତ୍ସାହ ମଧ୍ୟରେ ଗୋଟେ ଦୁଃଖ ଖବର ଆସିକି ପହଞ୍ଚିଛି ଯେ ଏଇ କଟକ ସଦର ବ୍ଲକ ଅଞ୍ଚଳର ଯଶପଡ଼ା ଯେଉଁ ପଞ୍ଚାୟତ ଅଛି, ସେଠାରେ ଯେ ସରପଞ୍ଚ ପ୍ରାର୍ଥିନୀ ଥିଲେ ମିନତୀ ବେହେରା, ତାଙ୍କର ଅକସ୍ମାତ ଗତକାଲି ରାତିରେ ମୃତ୍ୟୁ ହୋଇଛି। ତାଙ୍କ ଦେହ ଖରାପ ହୋଇଯାଇଥିଲା। ଦେହ ଖରାପ ପରେ ତାଙ୍କୁ ଏସ୍ସିବିକୁ ନିଆଯାଇଥିଲା। ଏସ୍ସିବିରେ ଯେତେବେଳେ ସେ ପହଞ୍ଚିଥିଲେ, ଡାକ୍ତରଙ୍କ ପରୀକ୍ଷା ପରେ ତାକୁ ରିସିଭ୍ ଡେଡ୍ ଘୋଷଣା କରାଯାଇଥିଲା। ତେଣୁ ସେଠାରେ ଯଶପଡ଼ାରେ ବର୍ତ୍ତମାନ ସରପଞ୍ଚ ପଦକୁ ଛାଡ଼ିକି ଅନ୍ୟ ଯେତେ ସବୁ ପଦ ଅଛି ସେଠି ଭୋଟିଂ ଚାଲିଛି। କେବଳ ସରପଞ୍ଚ ଭୋଟ ହିଁ ବନ୍ଦ ରହିଛି, କାରଣ ସେଠି ଯେଉଁ ପ୍ରାର୍ଥିନୀ ଥିଲେ ମିନତୀ ବେହେରା, ତାଙ୍କର ମୃତ୍ୟୁ ହୋଇଛି।
ଏବଂ ସେ ମାଛ ଚିହ୍ନରେ ଲଢ଼ୁଥିଲେ। କିନ୍ତୁ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, କାରଣ କ'ଣ ରହିଛି ତା ସ୍ପଷ୍ଟ ହୋଇନଥିଲେ ମଧ୍ୟ ହାର୍ଟ ଆଟାକ୍ ବା ହୃଦଘାତ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଛି ବୋଲି କୁହାଯାଉଛି। ତେବେ ଗୋଟେ ଦୁଃଖ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି ସେ ଗ୍ରାମ ପଞ୍ଚାୟତରେ, କାରଣ ସେଠାକାର ଯେ ପ୍ରାର୍ଥୀ ସରପଞ୍ଚ ପ୍ରାର୍ଥୀ ଥିଲେ, ମୋଟ 5 ଜଣଙ୍କ ଭିତରୁ ଜଣଙ୍କର ମୃତ୍ୟୁ ହେଲା। ଏବଂ ସମ୍ବିଧାନର ନିୟମ ଅନୁସାରେ ଯଦି କୌଣସି ପ୍ରାର୍ଥୀଙ୍କର ଭୋଟ ପୂର୍ବରୁ ବା ମତଦାନ ପୂର୍ବରୁ ମୃତ୍ୟୁ ହେଉଛି, ତାହେଲେ ସେଠାକାର ସେଇ ପଦ ପାଇଁ ମତଦାନ ସ୍ଥଗିତ ରହିବ ଏବଂ ଅନ୍ୟ ଯେଉଁ ସବୁ ପଦଗୁଡ଼ିକ ରହିଛି ତାର ହେଉଛି ମତଦାନ ଗ୍ରହଣ କରାଯିବ। ତେଣୁ ଆମେ କହିପାରିବା ଯେ ସେଠି ବର୍ତ୍ତମାନ କେବଳ ସରପଞ୍ଚ ପ୍ରାର୍ଥୀ ପାଇଁ ଭୋଟ ବନ୍ଦ ରହିଛି, ଅନ୍ୟ ସବୁ ସୁରୁଖୁରୁରେ ଚାଲିଛି। ସମସ୍ତଙ୍କର ମନ ଉଣା ଅଧିକେ ଦୁଃଖ ରହିଛି, କାରଣ ଏତେ ବଡ଼ ଉତ୍ସାହ ଭିତରେ, ଗଣତନ୍ତ୍ରର ପର୍ବ ଭିତରେ ପ୍ରାର୍ଥୀଙ୍କର ମୃତ୍ୟୁ ହେବାଟା ସ୍ୱାଭାବିକ, ସମସ୍ତଙ୍କୁ ବାଧିବ। ଏଇଟା ଯଶପୁରର ହେଉଛି ମାହୋଲ ରହିଛି। କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା, ଆମେ ବର୍ତ୍ତମାନ ଅଛୁ ନିମେଇସାପୁର ପଞ୍ଚାୟତରେ, ଯେଉଁଠି ମତଦାନ ଚାଲିଛି ଏବଂ ସୁରୁଖୁରୁରେ ଚାଲିଛି। ଏଠି ପିଙ୍କ ବୁଥ୍ କରାଯାଇଛି ସ୍ୱତନ୍ତ୍ର ଭାବେ ଏଇଥିପାଇଁ ଯେ ଯେଉଁ ବୁଥଟି କରାଯାଇଛି ସେଠାରେ କେବଳ ମହିଳା ହେଉଛି ପ୍ରିଜାଇଡିଂ ଅଫିସର, ପୋଲିଂ ଅଫିସର ଏବଂ ଅନ୍ୟାନ୍ୟ ଏଜେଣ୍ଟ ମାନେ ରହିଛନ୍ତି ଏବଂ ଏଠି ସମସ୍ତଙ୍କୁ ମତଦାନ କରିବାର ସୁଯୋଗ ସୁବିଧା ମିଳୁଛି। ଏସବୁ ଭିତରେ ମତଦାନ ଖୁବ୍ ଆଗେଇ ଚାଲିଛି, ଯେହେତୁ ପାଗ ଅନୁକୂଳ ରହିଛି, ଲୋକଙ୍କ ଭିତରେ ଉତ୍ସାହ ରହିଛି। ସମୟ ଯେହେତୁ ସକାଳ 7 ଥିଲା, ମତଦାନ ଚାଲିଛି, ଆଗ୍ରହ ମଧ୍ୟ ଖୁବ୍ ପ୍ରକାଶ ପାଉଛି। ଆମେ ମୋଟାମୋଟି ଭାବେ ଦେଖିବାକୁ ଗଲେ ମତଦାନ ପ୍ରକ୍ରିୟା ଯେଉଁ ରହିଛି ସମ୍ବିଧାନର ବା ଗଣତନ୍ତ୍ରର, ସମସ୍ତେ ଉଣା ଅଧିକ ଆଗ୍ରହ ରହିଛନ୍ତି, କିନ୍ତୁ ମନରେ ମଧ୍ୟ ଟିକେ ଶଙ୍କା ଆଶଙ୍କା ରହୁଛି। ଯେହେତୁ ନିଜ ଗ୍ରାମାଞ୍ଚଳର ଏଇଟା ହେଉଛି ଭୋଟ ଏବଂ ଗ୍ରାମାଞ୍ଚଳର ନିଜ ବନ୍ଧୁ ପରିଜନ ଏଇମାନେ ହିଁ, ଯେମିତି ଆମର ସହଯୋଗୀ କହୁଥିଲେ, ନିଜ ଲୋକ ନିଜ ପ୍ରତିନିଧିଙ୍କୁ ବାଛିବେ, ସେଥିପାଇଁ ବଡ଼ ସୁଯୋଗ ମିଳିଛି। ଆମେ ଜଣେ ଭୋଟରଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ? ମତଦାନ ସମୟ ଆସିଯାଇଛି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜ ଅଞ୍ଚଳର ଉନ୍ନତି ପାଇଁ ନିଜ ଲୋକଙ୍କୁ ବାଛିବା ଏବଂ ଉପଯୁକ୍ତ ଲୋକଙ୍କୁ ବାଛିବା। ଆପଣଙ୍କର ଏଥିରେ ଭ୍ୟୁ କ'ଣ ରହିବ?
ନା, ଦେଖନ୍ତୁ, ଏ ତ କୋଭିଡ଼ ସମୟରେ ବହୁତ କିଛି ମାନେ ବହୁତ ଦିନ ହେଲାଣି ଇଲେକ୍ସନ୍ ବି ହେଇପାରିନଥିଲା, ଏବେ ହେଉଛି, ଭଲ ଲାଗୁଛି। ତ ମୁଁ ଚାହିଁବି ଯିଏକି କିଛି ଆମ ପାଇଁ କିଛି କରିପାରିବେ, ତାଙ୍କୁ ହିଁ ମୁଁ ନିର୍ବାଚିତ କରିବାକୁ ଚାହୁଁଛି।
ଓକେ, ଦେଖନ୍ତୁ, ଆମେ ଏସବୁ ଗୋଟେ ଭଲ ଖବର ଚାଲିଛି, ଗୋଟେ ମତଦାନ ଚାଲିଛି, ତା ଭିତରେ କିଛି ପ୍ରାର୍ଥୀଙ୍କର ମଧ୍ୟ ମୃତ୍ୟୁ ଖବର ଆସିଛି। ଏସବୁ ଭିତରେ ଆମେ ଆଉ ଗୋଟିଏ ଆମ ଗୋଟେ ଖବର ଆସି ପହଞ୍ଚିଛି ଯେ ବୌଦ୍ଧ ଜିଲ୍ଲାରେ ଏବେ ରାଜନୈତିକ ହିଂସା ଦେଖାଦେଇଛି। ସେଠାରେ କିଛି ବୁଥରେ ଭଙ୍ଗାରୁଜା ଏବଂ ସ୍ଥାନୀୟ ଭୋଟରମାନେ ହିଂସା ଘଟାଇଥିବା ସୂଚନା ମିଳିଛି। ସେ ବୌଦ୍ଧକୁ ଯିବା ପାଇଁ ଆମ ସହିତ ଅଛନ୍ତି ହିମାଂଶୁ। ହିମାଂଶୁ, ଗଣତନ୍ତ୍ରର ଏହି ପର୍ବରେ ହିଂସା ଦେଖାଦେଇଛି ଏବଂ ଆପଣଙ୍କ ଅଞ୍ଚଳରେ ଯେଉଁଭଳି ଭାବେ ବର୍ତ୍ତମାନ ଗୋଟେ ହିଂସାତ୍ମକ ପରିବେଶ ଯୋଗୁଁ ମତଦାନ ବର୍ତ୍ତମାନ କିଛି ସମୟ ପାଇଁ ସ୍ଥଗିତ ରହିଛି, ପୁଲିସ ମଧ୍ୟ ସେଠାରେ ଫ୍ଲାଗ ମାର୍ଚ୍ଚ କରିଛନ୍ତି, ସୁରକ୍ଷା ବ୍ୟବସ୍ଥାକୁ ମୁତୟନ କରାଯାଇଛି, ଆପଣଙ୍କ ପାଖେ କ'ଣ ଅପଡେଟ୍ ରହିଛି, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ରାଜେଶ, ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ଯୋଉ ପ୍ରଥମ ପର୍ଯ୍ୟାୟ ତ୍ରିସ୍ତରୀୟ ନିର୍ବାଚନ ଅନୁଷ୍ଠିତ ହେଉଛି, ଆଜି ଯୋଉ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର ମାନେ, ଆଜି ସକାଳୁ 7ଟାରୁ ମତଦାନ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଥିବା ବେଳେ ପାଖାପାଖି 10ଟା 10:30 ପାଖାପାଖି ହବ, କିନ୍ତୁ ଯୋଉ ଭାଲିଆପଦର ମନମୁଣ୍ଡା ଗ୍ରାମ ପଞ୍ଚାୟତର ଭାଲିଆପଦର ରହିଛି 12 ନମ୍ବର ୱାର୍ଡରେ, ଭାଲିଆପଦର ଗ୍ରାମବାସୀ ମାନେ ଭୋଟ ବର୍ଜନ କରିଛନ୍ତି। କେବଳ ଭାଲିଆପଦର ଗ୍ରାମବାସୀ ଭୋଟ ବର୍ଜନ କରିଛନ୍ତି ତା ନୁହେଁ, ଯୋଉ କଣ୍ଟାମାଳ ବ୍ଲକରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ହଉଛି, ହାତୀପାଲି ଗାଁରେ ନିର୍ବାଚନୀ ହିଂସା ଦେଖାଇଛି। ଅନ୍ୟପଟେ ତିଲେମୁଣ୍ଡା ଯୋଉ ରେଙ୍ଗାଲି ପଞ୍ଚାୟତ ରହିଛି, ତିଲେମୁଣ୍ଡା ବୁଥରେ ବୁଥ କ୍ୟାପଚରିଂ ହେଇଥିବା ଭଳିଆ ସାଂଘାତିକ ଅଭିଯୋଗ ମଧ୍ୟ ଆସୁଛି ଯେ ଭୋଟର ମାନେ ସେଠାରେ ଯୋଉ ମତଦାନ ସାବ୍ୟସ୍ତ କରିବା ପାଇଁ ଯାଉଛନ୍ତି, ଯୋଉ ଭିତରେ ଏଜେଣ୍ଟ ନିୟୋଜିତ ହେଇଛନ୍ତି, ଏଜେଣ୍ଟ ମାନେ ଭୋଟର ମାନଙ୍କଠୁ ବ୍ୟାଲେଟ ପେପର ଛଡାଇ ସିଧାସଳଖ ଜବରଦସ୍ତ ଜୋର ଧମକ କରିକି ସେଟା ତାଙ୍କର ମତଦାନ ସାବ୍ୟସ୍ତ କରି, ଏଭଳି ମଧ୍ୟ ସାଂଘାତିକ ଅଭିଯୋଗ ଆସୁଛନ୍ତି। ଆମେ ଅଛୁ ଭାଲିଆପଦର ବୁଥରେ, ମୁଁ ସିଧାସଳଖ କହିବି ବର୍ତ୍ତମାନ 10:30 ପାଖାପାଖି ହେଇଗଲାଣି, କିନ୍ତୁ ଗୋଟିଏ ହେଲେ ଯୋଉ ଭୋଟ ବାକ୍ସ, ଯୋଉ ବ୍ୟାଲେଟ ବକ୍ସ ଅଛି, ସେଥିରେ ଗୋଟିଏ ହେଲେ ବି ଭୋଟ ପଡିନି। କାରଣ ମୁଁ ସିଧାସଳଖ ଦେଖନ୍ତୁ, ପୋଲିସ ମୁତୟନ, ମୁଁ ସିଧାସଳଖ କ୍ୟାମେରାମ୍ୟାନକୁ କହିବି, ହେଉଛି ବୁଥ ଭାଲିଆପଦର ବୁଥ। ଏଇ ବୁଥ ସକାଳୁ ସକାଳୁ କଣ୍ଟାମାଳ ବ୍ଲକରେ ନିର୍ବାଚନ ଯେତେବେଳେ ମତଦାନ ସମସ୍ତେ ଭୋଟର କରୁଛନ୍ତି, ସମସ୍ତ ଭୋଟ ଯେତେବେଳେ ଆନନ୍ଦ ଉଲ୍ଲାସ ସହିତ ଭୋଟର ମାନେ ଭୋଟ କରୁଛନ୍ତି, କିନ୍ତୁ ଭାଲିଆପଦର ଭୋଟରେ ଏପର୍ଯ୍ୟନ୍ତ ଗୋଟିଏ ବି ଭୋଟ ପଡିନାହିଁ। ଆମ ସହିତ ପ୍ରିଜାଇଡିଂ ଅଫିସର ଅଛନ୍ତି, ଏଠି କାହିଁକି ଭୋଟ ଏପର୍ଯ୍ୟନ୍ତ ପଡିନାହିଁ?
ଦେଖନ୍ତୁ, କୌଣସି ଆସିନାହାନ୍ତି। କାଲିଠୁ
ରାଧେଶ୍ୟାମ ଆଚାର୍ଯ୍ୟ, ଗଞ୍ଜାମରେ କିଭଳି ଭୋଟ ଚାଲିଛି ତା ସହ କଥା ହେବା।
କେହି ବି ଭୋଟର ମାନେ ଆସିନାହାନ୍ତି। ଯଦି ସେମାନେ ଆସିବେ, ତାହେଲେ ଆମେ ମାନେ ସବୁବେଳେ ପ୍ରସ୍ତୁତ ଅଛୁ।
ଆପଣ ଶୁଣୁଥିଲେ, ଆମେ ପ୍ରିଜାଇଡିଂ ଅଫିସରଙ୍କ ସହିତ କଥା ହଉଥିଲୁ। ପୋଲିସ ମଧ୍ୟ ଫ୍ଲାଗ ମାର୍ଚ୍ଚ କରୁଛି, କାଳେ କୌଣସି ଅପ୍ରୀତିକର ଘଟଣା ନ ଘଟେ, ସେଥିପାଇଁ ମଧ୍ୟ ପୋଲିସ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି। ଅନ୍ୟପଟେ ଏ ଯୋଉ ଭାଲିଆପଦର ବୁଥରେ କାହିଁକି ଭାଲିଆପଦର ଗ୍ରାମବାସୀ ବର୍ଜନ କରିଛନ୍ତି, କାରଣ କଣ? ଭୋଟ ବର୍ଜନ କଲେ କଣ ତାର ସ୍ଥାୟୀ ସମାଧାନ ହେଇପାରିବ କି? ଏ ସବୁ ବିଷୟ ବାବଦରେ କଥା ହେବା। ହଁ ଆଜ୍ଞା, ଯୋଉ ଆଜି ଭୋଟ ବର୍ଜନ କରିଛନ୍ତି, କଣ ପାଇଁ ଭୋଟ ବର୍ଜନ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ମୁଁ ହଉଛି ଭାଲିଆପଦର, ଆମର ଜିଲ୍ଲା ହେଲା ବୌଦ୍ଧ, ବ୍ଲକ କଣ୍ଟାମାଲ, ମନମୁଣ୍ଡା ଗ୍ରାମ ପଞ୍ଚାୟତର 12 ନମ୍ବର ୱାର୍ଡ ଭାଲିଆପଦର। ଯିଏ ଆମର ସ୍କୁଲଟା ଉଠେଇ ଦେଇଛନ୍ତି ବିଛଣାପାଟିକୁ, ସେ ରାସ୍ତା ଏନ୍ଏଚ୍ ରାସ୍ତା ହଉଛି, ସେନେ ଛୁଆମାନେ ଯିବାକେ ବହୁତ ବିପଦ ଅଛି। ଯଦି ବିପଦ ଘଟିଯାଏ ତାହେଲେ ଦାୟୀ କିଏ ହେବା? ଆମେ ଦାବି କରୁ ଯେ ଆମର ଭାଲିଆପଦର ସ୍କୁଲଟା ଆମର ଭାଲିଆପଦରରେ ରହୁ। ଜବ ତକ ପ୍ରଶାସନ ଆମର ଦାବି ପୂରଣ ନ ହେବାର ପର୍ଯ୍ୟନ୍ତ ଆମେ ଆନ୍ଦୋଳନକେ ଜାରି ରଖୁ।
ଆଉ ଜଣେ ମହିଳା ଭୋଟର ଅଛନ୍ତି, କଣ କହିବେ ଆଜ୍ଞା, ଯୋଉ ଭୋଟ ବର୍ଜନ କଲେ କଣ ସ୍ଥାୟୀ ସମାଧାନ ହେଇଯିବ?
1953 ମସିହାରୁ ଆମର ସ୍କୁଲଟା ଭାଲିଆପଦର ପ୍ରାଥମିକ ସ୍କୁଲଟା ସ୍ଥାପିତ ହେଇଛେ। ଆମେ ଚାହୁଁଛୁ ଯେ ଆମେ ଆମ ଛୁଆମାନେ ଏଇନେ ପଢିକି ବହୁତ ଉନ୍ନତି କରୁଛନ୍ ବୋଲେ ଆଜି କେମିତି ଆମ ସ୍କୁଲଟା ପଲେଇଗଲା, ଆମେ ସେଟା ଜାଣି ନାଇଁ ପାରବା। ଆମେ ବିଡିଓଙ୍କୁ ଜଣେଇଥିଲୁ, ତାପରେ କଲେକ୍ଟରଙ୍କୁ ଜଣେଇଥିଲୁ, ଯେତେ ପ୍ରଶାସନ ସମସ୍ତଙ୍କୁ ଜଣେଇଥିଲୁ, କିନ୍ତୁ ସେମାନେ କୌଣସି ପଦକ୍ଷେପ ନାଇଁ ଆଜି ପର୍ଯ୍ୟନ୍ତ କୌଣସି ଆମକୁ ସାନ୍ତ୍ୱନାମୂଳକ ପଦକ୍ଷେପ ନାଇଁ ନେଲେ। ଆମେ ଚାହୁଁଛୁ ଯେ ଆମେ ସ୍କୁଲ ରହିବା ଯଦି ଆମେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିବୁ।
5 ବର୍ଷରେ ଥରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଇଛି, ଏଠି ବଞ୍ଚିତ ହଉଛନ୍ତି, ଆପଣଙ୍କୁ କିଛି ଲାଗୁନି?
ନା ସାର୍, ଯଦି ସ୍କୁଲରେ 1953 ମସିହାରେ ଯଦି ସ୍ଥାପିତ ହେଇଥିଲା, ଆଜି ଯଦି ଉଠି ଯାଉଛି, ଆମ ଛୁଆମାନେ ଯଦି ଆମର ଇଏ ହେଇକି ଅଲଗା ନେଇକି ଯିବେ, ତ ଆଜି ଆମେ 5 ବର୍ଷ ଲାଗି ଯଦି ଜଣେ ଭୋଟ ଦେବାର ଲାଗି ଆମେ ଯିମୁ, ଆମ ନିଜ ମତ ସାବ୍ୟସ୍ତ କରିବା ଲାଗି ଆମକୁ ବହୁତ ଦୁଃଖ ବି ଲାଗୁଛି। ଫେର ବି ଆମ ଛୁଆମାନେ ଆମର ତାଙ୍କର ଜୀବନ ଉପରେ ତାଙ୍କର କଥା ନା, ଯଦି କେନ୍ ଛୁଆ ଯଦି ଗଲା ଆସିଲା ବେଲେ ଯଦି କେନ୍ ଆକ୍ସିଡେଣ୍ଟ ହେଇଗଲା, ପ୍ରଶାସନ ଦାୟୀ ହେବା? ଦାୟୀ ନାଇଁ ହୁଏ। ତ ଆମେ କାହିଁ ଲାଗି ଆମର ମତ ସାବ୍ୟସ୍ତ କରିବାକୁ ଯାଇକିରି ଆମେ ଯଦି ଇନେ ଯଦି ଆମ ସ୍କୁଲଟା ଆମେ ସ୍ଥାପିତ କରି ରହିଲା, ତାହେଲେ ଆମେ ଯଦି ସେମାନେ କୌଣସି ପଦକ୍ଷେପ ନାଇଁ ନେବେ, ତାହେଲେ ଭୋଟ ବର୍ଜନ କରିବୁ।
ଆପଣ ଶୁଣୁଥିଲେ, ଆମେ ସିଧାସଳଖ ଭୋଟରଙ୍କ ସହିତ କଥା ହଉଥିଲୁ। ଭୋଟର ଯାହା କହିବା କଥା, ଏଇ ବିଦ୍ୟାଳୟଟି 1957 ମସିହାରେ ସ୍ଥାପିତ ହୋଇଥିଲା, କିନ୍ତୁ 1953 ମସିହାରେ ସ୍ଥାପିତ ହୋଇଥିଲା ଯେତେବେଳେ ଜିଲ୍ଲା ପ୍ରଶାସନ ଏଇ ବିଦ୍ୟାଳୟକୁ ଉଠେଇ ଦେଇଛି, ସ୍ଥାନାନ୍ତରିତ କରିଦେଇଛି। ଏହାର ପ୍ରତିବାଦରେ ଗ୍ରାମବାସୀ, ଯୋଉ ଭାଲିଆପଦର ଗ୍ରାମବାସୀ ରହିଛନ୍ତି, ପ୍ରଥମେ ଜିଲ୍ଲାପାଳ, ବିଡିଓ, ଜିଲ୍ଲା ଶିକ୍ଷା ଅଧିକାରୀ, ସରକାରଙ୍କ ନିକଟରେ ଦରଖାସ୍ତ କରିକି ଗୁହାରି କରିଛନ୍ତି, ହେଲେ କେହି ଭାଲିଆପଦର ଗ୍ରାମବାସୀଙ୍କ ଦୁଃଖ ଶୁଣି ନାହାନ୍ତି। ଫଳରେ ଆଗରୁ ମଧ୍ୟ ଦାବି ଜଣାଇଥିଲେ।